ସୁବିଧା ଲାଇନ ହେଇଛି, ଧାଡ଼ି ବାନ୍ଧି, ପୁରୁଷ ଧାଡ଼ି, ସ୍ତ୍ରୀ ଲୋକମାନଙ୍କର ମହିଳା ଧାଡ଼ି। ଏତେ ମନ୍ଦିର ଭିତରକୁ ଯାଇ ମୁଁ ଏତେ ଶ୍ରଦ୍ଧାର ସହିତ ଦର୍ଶନ କଲି। ମୁଁ କେବେ ଜାଣିନଥିଲି ଏମିତି ଶୃଙ୍ଖଳା ସହିତ ଆଜି ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଜି ଉତ୍ସବ, ଜନ୍ମୋତ୍ସବ ପାଳିତ ହେଉଛି। ଆଜ୍ଞା, ସମଗ୍ର ଭାରତ ବର୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ଶ୍ରୀରାମ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଆଜି ହେଉଛି ଜନ୍ମୋତ୍ସବ। ମୁଁ 2 ଦିନ 3 ଦିନ ଆଗରୁ ଭୁବନେଶ୍ୱର ଶ୍ରୀରାମ ମନ୍ଦିର ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ମନସ୍ଥ କରିଥିଲୁ। ମୋ ସସ୍ତ୍ରୀକ ଭୁବନେଶ୍ୱର ଆଜି ଆସିଲି। ବାଣୀବିହାର ଠାରେ ଓହ୍ଲେଇ ମୁଁ ଆସି ଦେଖିଲି, ଏଠି ଯୋଉ ପ୍ରକାର ମନ୍ଦିର ପରିଚାଳନା କମିଟି ହଉ ବା ପ୍ରଶାସନିକ ଅଧିକାରୀ ମାନେ ହଉ ବା ଆମର ପୋଲିସ ଅଧିକାରୀ ହଉ, ଆମର ଜଗା ଚାକର ଯୋଉ ସଂଘ କରିଛନ୍ତି, ଟଙ୍କ ତୋରାଣୀ ବଣ୍ଟନ କରୁଛନ୍ତି, ସେଥିରେ ମଧ୍ୟ ପିଇଲୁ। ପ୍ରଭୁ ଏତେ ସୁବିଧା ଲାଇନ ହେଇଛି, ଧାଡ଼ି ବାନ୍ଧି, ପୁରୁଷ ଧାଡ଼ି, ସ୍ତ୍ରୀ ଲୋକମାନଙ୍କର ମହିଳା ଧାଡ଼ି। ଏତେ ମନ୍ଦିର ଭିତରକୁ ଯାଇ ମୁଁ ଏତେ ଶ୍ରଦ୍ଧାର ସହିତ ଦର୍ଶନ କଲି। ମୁଁ କେବେ ଜାଣିନଥିଲି ଏମିତି ଶୃଙ୍ଖଳା ସହିତ ଆଜି ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଜି ଉତ୍ସବ, ଜନ୍ମୋତ୍ସବ ପାଳିତ ହେଉଛି। ଆଜି ଦର୍ଶନ ସାରି ଏଠାରେ ମୁଁ ବିଶ୍ରାମ ନେଉଥିଲି। ମୁଁ ଏଇ ମନ୍ଦିରର ସମସ୍ତ କର୍ମଚାରୀ ତଥା ସବୁ ଆମ ଓଡ଼ିଶାବାସୀ ହିନ୍ଦୁ ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ ଏ ନବବର୍ଷ, ଏ ଶ୍ରୀରାମ ନବମୀ ତିଥିରେ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।